ଆର୍ଟ ଅଫ୍ ଗିଭିଂ ପକ୍ଷରୁ ସମାଜର ସୁଖ, ଶାନ୍ତି ଓ ସମ୍ପ୍ରୀତିର ବାର୍ତ୍ତା ବାଣ୍ଟି ସାରା ବିଶ୍ୱରେ ବିଶିଷ୍ଟ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କିଟ୍, କିସ୍ ଓ କିମ୍ସର ମିଳିତ ସହଯୋଗରେ 11ତମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ତଳକିଆ, ଅଘିରାପଦା, ବଡ଼ପୋଖରୀ, ଗଡ଼ସାହି, ରାୟରାମଚନ୍ଦ୍ରପୁର ଓ ଫତେପୁର ଆଦି ପଞ୍ଚାୟତ ମୁଖ୍ୟାଳୟରେ ବିଶ୍ୱ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି।
ଜୟ କୁମାର ନାୟକ, କିଟ୍ର ସୁପରଭାଇଜର ମୁଁ ଜଣେ ଅଛି, 10 ବର୍ଷର କର୍ମଚାରୀ। ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଜଣକୁ ଆମେ ହେଲ୍ପ କରିବା। ଆମର ଯେଉଁ କିଟ୍ ଆଉ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ମୂଳ ଲକ୍ଷ୍ୟ ସିଏ ଗରିବ ଲୋକଙ୍କୁ କେମିତି ନେଇକି ଉପର ପାହ୍ୟାରେ ପହଞ୍ଚେଇବେ। ତାଙ୍କର ମୂଳ ଲକ୍ଷ୍ୟ ସେ କେମିତି ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ସେ ତାଙ୍କର ମୂଳ ଲକ୍ଷ୍ୟ କେହି ଯେମିତି ଅସୁବିଧାରେ ନ ପଡ଼ନ୍ତି, ସମସ୍ତେ ସୁବିଧାରେ ରହନ୍ତି। ତାଙ୍କର ଉଦ୍ଦେଶ୍ୟ ଏଇଆ, ତାଙ୍କର ମୂଳ ଲକ୍ଷ୍ୟ ଏଇଆ। ସେ ଏଇ ପ୍ରଚେଷ୍ଟାରେ ତାଙ୍କର ଜୀବନକୁ ଆଜି ବିତେଇଛନ୍ତି।
କଣ କହିବେ, ଯୋଉ ଆପଣଙ୍କର ଯୋଉ କଣ ପ୍ରଭାବ ପଡୁଛି ଲୋକମାନଙ୍କ ଉପରେ?
ଲୋକମାନଙ୍କ ଉପରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ପଡୁଛି। ସେ କିସ୍ର 30,000 ପିଲାଙ୍କୁ, 40,000 ପିଲାଙ୍କୁ ସେ ଆଜି ମାଗଣାରେ ଖାଦ୍ୟ, ମାଗଣାରେ ଔଷଧ, ମାଗଣାରେ ଶିକ୍ଷା, ମାଗଣାରେ ସ୍ପୋର୍ଟସ। କିସ୍ର ଆପଣମାନେ ବିଶ୍ୱାସ କରିବେନି, କିସ୍ର ପିଲାମାନେ ଆଜି ଇଂଲଣ୍ଡ, ଆମେରିକା, ଫ୍ରାନ୍ସ ଯାଇକି ନାଁ କମେଇଛନ୍ତି କେବଳ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ।
ଆପଣ କହିବେ ଯୋଉ ଆର୍ଟ ଅଫ୍ ଗିଭିଂରେ ଯୋଉ ଆପଣଙ୍କର ଏଇ ଯୋଉ ଗ୍ରାମାଞ୍ଚଳରେ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଆୱାରନେସ୍ କାର୍ଯ୍ୟକ୍ରମ, ତାହା କଣ ପ୍ରଭାବ ପଡୁଛି ଲୋକମାନଙ୍କ?
ତା ଉପରେ ଲୋକଙ୍କର ପ୍ରଭାବ ପଡ଼ିବ। କିଟ୍, କିସ୍ ଏବଂ କିମ୍ସର ପ୍ରଚାର ହେଉଛି। ୟା ଫଳରେ କ'ଣ ହବ ନା ସମସ୍ତେ ଜାଣିବେ ସାର୍ଙ୍କ ବିଷୟରେ। ଅଚ୍ୟୁତ ସାମନ୍ତ ଜଣେ ଦେଶ ସେବା, ରାଜ୍ୟ ଏବଂ ଜିଲ୍ଲା ପଞ୍ଚାୟତ ସବୁ ସେବା ସେ କରି ଆଜି ସେ ନାଁ କମେଇବା ପାଇଁ ତାଙ୍କର ଉଦ୍ଦେଶ୍ୟ।
ଆର୍ଟ ଅଫ୍ ଗିଭିଂ ଡେରେ ସୁଖ, ଶାନ୍ତି ଓ ଭାଇଚାରା ଭାବ ନେଇ ହସ ଖୁସିରେ ଜୀବନ ବିତାଇବା ଓ କୁନି କୁନି ପିଲାମାନଙ୍କ ଉତ୍ତମ ଚରିତ୍ର ଗଠନ କରିବା ସମ୍ପର୍କରେ ସଚେତନତା କରାଯିବା ସହିତ ଏ ସମ୍ପର୍କିତ ସମାଜ ଗଠନ ଦିଗରେ ଅଚ୍ୟୁତ ସାମନ୍ତଙ୍କର ବାର୍ତ୍ତାର ଲିଫଲେଟ୍ ବଣ୍ଟାଯାଇଛି। କିମ୍ସର senior operation in charge Nilambar Nayak, KIIT, କିସ୍ ଓ କିମ୍ସର କର୍ମଚାରୀ ଓ ଅଧିକାରୀଙ୍କ ମଧ୍ୟରୁ ସଞ୍ଜୟ କୁମାର ନାୟକ, ଉମେଶ ବେହେରା, ହରିହର ମହାନ୍ତି, ଯଦୁନାଥ ବେହେରା, ସୂର୍ଯ୍ୟକାନ୍ତ ଜେନା, ଜ୍ୟୋତିର୍ମୟ ପରିଡ଼ା, ହରେକୃଷ୍ଣ ପରିଡ଼ା ପ୍ରମୁଖ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମୁଁ ମକରଧର ସେଠୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ଜିପି।
ଆଜି ଆପଣଙ୍କର ଯୋଉ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଆପଣଙ୍କ ଗାଁରେ ଆରମ୍ଭ ହେଇଛି, କଣ କହିବେ, କେମିତି ଲାଗିଲା ସେ କାର୍ଯ୍ୟକ୍ରମ?
ଆଜି ଯେଉଁ ଆର୍ଟ ଅଫ୍ ଗିଭିଂ ଆରମ୍ଭ ହେଇଛି, ଆମ ଗ୍ରାମାଞ୍ଚଳର ତାର ବହୁତ ପ୍ରଭାବ ପଡ଼ିଛି। ଆଉ ଅଚ୍ୟୁତ ସାମନ୍ତ ଜଣେ ପ୍ରଭାବଶାଳୀ ଏବଂ ସମାଜସେବୀ, ଯାହାଙ୍କର ନାଁ ସାରା ବିଶ୍ୱରେ ଏବଂ ଭାରତବର୍ଷରେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ଗ୍ରାମାଞ୍ଚଳରେ ମଧ୍ୟ ତାଙ୍କର ବହୁତ ପ୍ରଭାବ ପଡ଼ିଛି। ଆଜି ଯେଉଁ ଆର୍ଟ ଅଫ୍ ଗିଭିଂର ତାଙ୍କର ବହୁତ ପ୍ରଭାବ ପଡ଼ିଛି।
ପ୍ରସାରିତ ଆର୍ଟ ଅଫ୍ ଗିଭିଂ ବିଶ୍ୱାସ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଆକାର ନେଇ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ବିଭିନ୍ନ ଭୌଗୋଳିକ ପରିସୀମା, ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ ଓ ବୟସ ନିର୍ବିଶେଷରେ ସମସ୍ତ ସୀମା ଅତିକ୍ରମ କରି ଆର୍ଟ ଅଫ୍ ଗିଭିଂର ସୁନ୍ଦର ବାର୍ତ୍ତା ଲକ୍ଷ ଲକ୍ଷ ଲୋକଙ୍କର ଗ୍ରହଣୀୟ ହୋଇପାରିଛି ବୋଲି ସଂସ୍ଥା ତରଫରୁ କୁହାଯାଇଛି। ସାରା ବିଶ୍ୱର 200 ଦେଶ ସମେତ 25,000 ଉର୍ଦ୍ଧ୍ୱ ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଡେ ପାଳନ ହୋଇଛି। ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।